ପେଟ୍ରୋଲ ଓ ଡିଜେଲ ଉପରେ ଭ୍ୟାଟ୍ ବୃଦ୍ଧିକୁ ବିରୋଧ। ରାଜ୍ୟ ସରକାରଙ୍କ ଭ୍ୟାଟ୍ ବୃଦ୍ଧି ନିଷ୍ପତ୍ତିକୁ ଗ୍ରହଣ କରିପାରିନାହାନ୍ତି ସାଧାରଣ ଲୋକ ଓ ବିଭିନ୍ନ ରାଜନୈତିକ ଦଳ। ଭ୍ୟାଟ୍ ପ୍ରତ୍ୟାହାର ଦାବିରେ ଆଜି ସିପିଆଇ ରାସ୍ତାକୁ ଓହ୍ଲାଇଥିବା ବେଳେ ଆସନ୍ତାକାଲି ଆନ୍ଦୋଳନ କରିବ ବିଜେପି। କଂଗ୍ରେସ ମଧ୍ୟ ଭ୍ୟାଟ୍ ପ୍ରତ୍ୟାହାର ପାଇଁ ଦାବି କରିଛି।
ରାଜ୍ୟରେ ମହଙ୍ଗା ହୋଇଛି ପେଟ୍ରୋଲ ଓ ଡିଜେଲ। ଲିଟର ପିଛା ପେଟ୍ରୋଲ ବଢ଼ିଛି 1 ଟଙ୍କା 49 ଓ ଡିଜେଲ ବଢ଼ିଛି 1 ଟଙ୍କା 33 ପଇସା। ରାଜ୍ୟ ସରକାର ଏହା ଉପରେ 3% ଭାଟ୍ ବୃଦ୍ଧି କରିବାରୁ ଦର ବଢ଼ିଛି। ପୂର୍ବରୁ ପେଟ୍ରୋଲ ଓ ଡିଜେଲ ଉପରେ ଭାଟ୍ ଥିଲା 20%, ଏବେ 23% ହୋଇଛି। ତେବେ ବର୍ଦ୍ଧିତ ଦରକୁ ସହଜରେ ଗ୍ରହଣ କରୁନାହାନ୍ତି ସାଧାରଣ ଲୋକେ।
ଅବଭିୟସଲି ନିହାତି ବାଧିବ, କଜ୍ ପର୍ ମନ୍ଥ ଯଦି ବଢ଼ିଲା ମାନେ ନିହାତି ସେଇ ହିସାବରେ ତେଲ ରେଟ୍ରେ ମୋ ପକେଟ୍ ମନିରୁ ଯିବ ସେଇଟା ନିହାତି, ତ ସେ ଅବଭିୟସଲି ବାଧିବ ହିଁ ସେଇଟା।
ମାନେ ଗଭର୍ଣ୍ଣମେଣ୍ଟର ରେଭିନ୍ୟୁ ଦୃଷ୍ଟିରୁ ସେଇଟା it is positive sign, କିନ୍ତୁ as a consumer definitely it is a burden to the consumer, ଆଉ they should reconsider it, that's.
ଏପଟେ ଏହାକୁ ନେଇ ରାଜନୈତିକ ତାତି ବି ପ୍ରକାଶ ପାଇଛି। ଭାଟ୍ ପ୍ରତ୍ୟାହାର ଦାବିରେ ଭୁବନେଶ୍ୱରରେ ବିକ୍ଷୋଭ କରିଛି ସିପିଆଇ। ସମାଜବାଦୀ ପାର୍ଟି ମଧ୍ୟ ପ୍ରତିବାଦ କରିଛି। ବିଜେପି ଆସନ୍ତାକାଲି ସବୁ ଜିଲ୍ଲାରେ ପ୍ରତିବାଦ କରିବ। କଂଗ୍ରେସ ମଧ୍ୟ ଭାଟ୍ ପ୍ରତ୍ୟାହାର ଦାବି କରିଛି। ତେବେ ସରକାର କହିଛନ୍ତି, ରାଜସ୍ୱ ଭରଣା ପାଇଁ ପେଟ୍ରୋଲ ଓ ଡିଜେଲ ଉପରେ ଭାଟ୍ ବୃଦ୍ଧି ଆବଶ୍ୟକ ଥିଲା।
କେନ୍ଦ୍ର ସରକାର ଯେଉଁ ସମୟରେ ପେଟ୍ରୋଲ ଡିଜେଲ ଦରଦାମଟାକୁ କମାଉଛି ଏବଂ ଯେଉଁ ସମୟରେ ବଢ଼ୁଥିଲା, ରାଜ୍ୟ ସରକାର ଆନ୍ଦୋଳନ କରୁଥିଲା, କେନ୍ଦ୍ର ସରକାରକୁ ନିନ୍ଦା କରୁଥିଲା। ବର୍ତ୍ତମାନ ରାଜ୍ୟ ସରକାର ନିଜେ ପେଟ୍ରୋଲ ଡିଜେଲ ଉପରେ ଭାଟ୍ ଲଗାଇକରି ଯେଉଁ ଦାମଟାକୁ ବଢ଼େଇଛି, ୟା ଆସନ୍ତା କାଲି ରାଜରାସ୍ତାକୁ ଭାରତୀୟ ଜନତା ପାର୍ଟି ଓହ୍ଲିବ।
ବିଜେପି କେନ୍ଦ୍ର ସରକାର ସେପଟେ କେନ୍ଦ୍ରୀୟ ଅବକାରୀ ଶୁଳ୍କ ବଢ଼େଇଲା ବେଳକୁ ଓଡ଼ିଶା ସରକାର ଏଠି ଭ୍ୟାଟ୍ ବଢ଼ାଉଛନ୍ତି। ଯେଭଳି ଭାବରେ ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧି କରିଛନ୍ତି, ଆକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଆମେ ଦାବି କରୁଛୁ, ଅନ୍ୟଥା ସରକାର ଏ ରୋଷର ସମ୍ମୁଖୀନ ହେବେ, ସାଧାରଣ ରୋଷର ସମ୍ମୁଖୀନ ହେବେ।
ଯେହେତୁ ଆମର ଯେଉଁ ଟ୍ୟାକ୍ସ ଯାହା ପାଇବା କଥା, ଟ୍ୟାକ୍ସରୁ ଆମର କମ୍ ମିଳିଛି ଏବେ। ଯେହେତୁ ରେଟ୍ଟା କମିଛି, ତେଣୁ ଭାଟ୍ ଟ୍ୟାକ୍ସଟା କମିଯାଇଛି। ତେଣୁ କେବଳ ଆମର ଷ୍ଟେଟ୍ ନୁହେଁ, ଆପଣଙ୍କର ଅନେକ ଷ୍ଟେଟ୍ ଆମଠୁ ଆହୁରି ଅଧିକା ଭାଟ୍ ଆଦାୟ କରୁଛନ୍ତି ପେଟ୍ରୋଲ ଡିଜେଲ ଉପରେ।
ଭୁବନେଶ୍ୱରରୁ ବଳରାମ ମହାନ୍ତି ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।